ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ଏଥିପାଇଁ ଲୋକେ ଯେଉଁ ପ୍ରକାର ସମସ୍ୟାର ସାମ୍ନା କରୁଥିବେ ସେ କଥା ଆପଣମାନେ ଜାଣିପାରୁଥିବେ। ଦୀର୍ଘ ବର୍ଷ ତଳୁ ନୂଆ ବସ୍ ଟର୍ମିନାଲ ପାଇଁ ଶିଳାନ୍ୟାସ ହୋଇସାରିଛି, ମାତ୍ର ବିଭିନ୍ନ କାରଣରୁ ନିର୍ମାଣ କାମରେ ବିଳମ୍ବ ଘଟୁଛି। ବସ୍ଷ୍ଟାଣ୍ଡ ନିର୍ମାଣରେ କାହିଁକି ଘଟୁଛି ବିଳମ୍ବ? ବସ୍ଷ୍ଟାଣ୍ଡ ନଥିବାରୁ ଲୋକେ କି କି ସମସ୍ୟା ଭୋଗୁଛନ୍ତି?
ଦୀର୍ଘ ବର୍ଷ ପରେ ପୂରଣ ହେବାକୁ ଯାଉଛି ଶେରଗଡ଼ ଅଞ୍ଚଳବାସୀଙ୍କ ସ୍ୱପ୍ନ। ଜୋରସୋରରେ ନିର୍ମାଣ ଚାଲିଛି ବସଷ୍ଟାଣ୍ଡ କାର୍ଯ୍ୟ। ତେବେ ବସଷ୍ଟାଣ୍ଡରେ କ'ଣ ରହିଛି ଲୋକଙ୍କ ପାଇଁ ସୁବିଧା ଆଉ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କାହିଁକି ବିଳମ୍ବ ଘଟୁଛି, ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଏ ସମ୍ପର୍କିତ ଖବର।
ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ଶେରଗଡ଼ ଅନ୍ୟତମ। ଏଠାରେ 22ଟି ପଞ୍ଚାୟତ ରହିଛି। ପ୍ରତିଦିନ ବିଭିନ୍ନ କାମ ପାଇଁ ଲୋକେ ଅନ୍ୟ ଅଞ୍ଚଳକୁ ଯିବା ଆସିବା କରିଥାନ୍ତି। ଏଥିପାଇଁ ପ୍ରମୁଖ ମାଧ୍ୟମ ହେଉଛି ବସ୍। ଶେରଗଡ଼ଠାରେ ଗୋଟିଏ ବିଜ୍ଞାନ ମହାବିଦ୍ୟାଳୟ, ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରି ବହୁ ଶିକ୍ଷାନୁଷ୍ଠାନ ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଥିବାରୁ ସେହି ପରିମାଣରେ ଲୋକଙ୍କ ସୁଅ ମଧ୍ୟ ଛୁଟୁଛି। ବର୍ଷ ବର୍ଷ ଧରି ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ସବୁ ବସ୍ ମୁଖ୍ୟ ରାସ୍ତାରେ ବହୁ ସମୟ ଧରି ରହୁଛି। ଫଳରେ ରାସ୍ତା ସଂକୀର୍ଣ୍ଣ ହେଉଛି, ଯାହାର ପ୍ରଭାବ ସ୍ଥାନୀୟ ବାସିନ୍ଦା, ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ଉପରେ ପଡୁଛି। ରାସ୍ତା ଜାମ୍ ହୋଇଯାଉଛି। ଧୀରେ ଧୀରେ ଶେରଗଡ଼ ଅଞ୍ଚଳରେ ଜନସଂଖ୍ୟା ବଢୁଛି। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି 2015ରେ ଚାରି ଛକଠାରେ ବସ୍ଷ୍ଟାଣ୍ଡର ଶିଳାନ୍ୟାସ ହୋଇଥିଲା। ହେଲେ କାର୍ଯ୍ୟ ଆରମ୍ଭ ହେଉ ହେଉ ଗୋଟିଏ ପରେ ଗୋଟିଏ ସମସ୍ୟା ମୁଣ୍ଡ ଟେକିଥିଲା। 8 ବର୍ଷ କାଳ ଆରମ୍ଭ ହୋଇପାରିଲା ନାହିଁ। ଏବେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଧୀରେ ଧୀରେ ନୂତନ ବସ୍ଷ୍ଟାଣ୍ଡର ଚିତ୍ର ସ୍ପଷ୍ଟ ହେଉଛି। ବର୍ଷ ବର୍ଷ ଧରି ବସ୍ଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ। ଡହଡହ ଖରା ଓ ବର୍ଷାରେ ଯାତ୍ରୀଙ୍କ ସ୍ଥିତି ସାଂଘାତିକ ହେଉଛି। ଫଳରେ ଯାତ୍ରୀମାନେ ଘର, ବ୍ୟବସାୟ ସ୍ଥଳ ଆଗରେ ଆଶ୍ରୟ ନେଉଛନ୍ତି।
ଦୀର୍ଘ ଦିନ ହେଲା ଏଇଟା ଶିଳାପ୍ରସ୍ତର ଦିଆଯାଇଛି, କୌଣସି ପ୍ରକାରର ଏଇଟା ସୁବିଧା ଦିଆଯାଏ ନାହିଁ। ବାରମ୍ବାର ଏପଟ ସେପଟ ସ୍ଥାନାନ୍ତରୀକରଣ କରାଯାଉଛି, କିନ୍ତୁ ବସଷ୍ଟାଣ୍ଡର ନାଁ ନାହିଁ କିଛି। ବର୍ତ୍ତମାନ ଗତ କିଛି ଦିନ ହେଲା ବସଷ୍ଟାଣ୍ଡ କାମ ଚାଲୁ ରହିଛି। କେବେ ବସଷ୍ଟାଣ୍ଡ କାମ ସରିବ କିଛି ଜନସାଧାରଣ କିଛି ମଧ୍ୟ କହିପାରୁନାହାନ୍ତି। ଏଠାରେ କେବେ ବସଷ୍ଟାଣ୍ଡ ହେବ, କ'ଣ ହେବ, ସେଇ ସୁବିଧା କେବେ ଉପଲବ୍ଧି କରିପାରିବେ? ସେ ନିହାତି ରୂପେ ବସଷ୍ଟାଣ୍ଡ ନଥାଇକି ତ ଶେରଗଡ଼ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଦେଖନ୍ତୁ, ଏବେ ଏଇ ସମୟରେ ଖରାଦିନ ଆସି ଗ୍ରୀଷ୍ମ ଋତୁ ଆସୁଛି, ସେଥିପାଇଁ ବସଷ୍ଟାଣ୍ଡରେ ରହିବା ପାଇଁ ଲୋକମାନଙ୍କର କିଛି ସୁବିଧା ହେଇପାରିଥାନ୍ତା। ଲୋକମାନେ କେଉଁଆଡ଼େ ବହୁ ଦୂରକୁ ଯିବା ଲୋକମାନଙ୍କର ସୁବିଧା, ଲୋକମାନେ ଦୂର ଦୂରାନ୍ତକୁ ଯିବା ପାଇଁ ସୁବିଧା ହେଇପାରିଥାନ୍ତେ।
ବସଷ୍ଟାଣ୍ଡ ନଥିବା ଯୋଗୁଁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। କିଏ କେଉଁଠି ରହୁଛନ୍ତି, ଆଜି ଦରକାର ପଡ଼ିଲେ ସନ୍ଧ୍ୟାବେଳ ହେଲେ ମଧ୍ୟ କିଏ କେଉଁଠି କେଉଁ ଦୋକାନ ଛକରେ, କେଉଁଠି ଅନ୍ୟ ଜାଗାରେ ହେଉଛି। କିନ୍ତୁ ବର୍ତ୍ତମାନ ଏବେ ଚାଲିଛି ଦ୍ରୁତ ଗତିରେ ବସଷ୍ଟାଣ୍ଡ, କିନ୍ତୁ ଶୀଘ୍ର ଇଏ କାର୍ଯ୍ୟକାରୀ ହେବ। ବସଷ୍ଟାଣ୍ଡ ହେଲେ ବହୁ ଲୋକ ଉପକୃତ ହେବେ, କାରଣ ସେଟା ଆଗ ପ୍ରଥମରେ ଲୋକ ଯାତାୟାତ କରିବା ଲୋକ ରହିପାରିବେ। ଆଜି କିଏ ଗୋଟେ ବସ୍କୁ ଅପେକ୍ଷା କଲେ ଗୋଟେ ଘଣ୍ଟାଟେ ବି ସେଠି ରେଷ୍ଟ ନେଇପାରିବେ ସେଠି।
ଆମେ ପ୍ରତିଦିନ ବସ୍ରେ କଲେଜ ଯିବା ଆସିବା କରୁ ଏବଂ ବର୍ଷା ଖରାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବସଷ୍ଟାଣ୍ଡଟି ଗୋଟେ ନିର୍ମାଣ କଲେ ଆମେ ଚିରୋପକୃତ ହେବୁ।
ବସଷ୍ଟାଣ୍ଡ ନିର୍ମାଣ ହେବା ଦ୍ୱାରା ଉପକୃତ ହେବେ ସ୍ଥାନୀୟ ଜନସାଧାରଣ, ବସ୍ ମାଲିକ ସଂଘ ଓ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ। ଏହି ବସଷ୍ଟାଣ୍ଡଟାରେ ରହିବ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସୁବିଧା।
ସ୍ଥାନୀୟ ଲୋକଙ୍କର ଏହା ଥିଲା ବର୍ଷ ବର୍ଷର ଦାବି। ଏହାପରେ ଆରମ୍ଭ ହେଲା ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରୟାସ। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 2015ରେ ବାଟ ଫିଟିଲା। ଏଥିପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟରେ ଶେରଗଡ଼ ଚାରି ଛକ ଜମି ଚିହ୍ନଟ ହେଲା, କିନ୍ତୁ ଜମିକୁ ନେଇ ତୁ ତୁ ମେ ମେ ଆରମ୍ଭ ହେଲା। ଫଳରେ ବର୍ଷ ବର୍ଷ ଧରି କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଲୋକଙ୍କ ଦାବି ପରେ ପ୍ରଶାସନ ପକ୍ଷରୁ ଅନ୍ୟ ସ୍ଥାନରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଶେଷରେ ଶେରଗଡ଼ ଏବଂ ଆସିକା ମୁଖ୍ୟ ରାସ୍ତା କଡ଼ରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ଚାଲିଛି। ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ 4,36,91,000ରୁ ଉର୍ଦ୍ଧ୍ୱ ଟଙ୍କାରେ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଚାଲିଛି। ଏଠାରେ ନିର୍ମାଣ ହେବ 4ଟି ଦୋକାନ ଗୃହ, ଗୋଟିଏ ଟିକେଟ୍ କାଉଣ୍ଟର, ପୋଲିସ ଆଉଟପୋଷ୍ଟ, କାର୍ଯ୍ୟାଳୟ, ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଗୃହ, ପରିସ୍ରାଗାର। ଶେରଗଡ଼ରେ ଦିନକୁ ଦିନ ଲୋକସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବସ୍ଷ୍ଟାଣ୍ଡ ନିର୍ମାଣ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅନେକ କ୍ଷେତ୍ରରେ ବିକାଶ ଘଟିବ। ଗତ ମାସରେ 5ଟି ସଚିବ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହ କାମର ସମୀକ୍ଷା କରିଛନ୍ତି।
ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ଆଶା ରଖିଛନ୍ତି ଲୋକେ। ପ୍ରତିଦିନ ଶେରଗଡ଼ ଅଞ୍ଚଳବାସୀ ପୁରୀ, ଭୁବନେଶ୍ୱର, ଗଜପତି ଜିଲ୍ଲାକୁ ଯାତ୍ରା କରିଥାନ୍ତି। ଲୋକେ ଆସ୍କା, ସୋରଡ଼ା, ହିଞ୍ଜିଳିକାଟୁ, ବ୍ରହ୍ମପୁର ଯାଇ ଅନ୍ୟ ବସ୍ ବଦଳାଇ ଯାତ୍ରା କରିଥାନ୍ତି। ଶେରଗଡ଼ ବ୍ଲକ ହେଡକ୍ୱାର୍ଟର, ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୋର୍ଟ, ବ୍ଲକ, ତହସିଲ, ଥାନା ସମେତ ବିଭିନ୍ନ ବିଭାଗର ଦପ୍ତର ରହିଛି। ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ ହେଲେ ବସ୍ ଚାଳକ, ଯାତ୍ରୀ ସମେତ ବିଭିନ୍ନ ବର୍ଗର ଲୋକେ ଉପକୃତ ହେବା ସହ ଶେରଗଡ଼ ବିକାଶରେ ବିଶେଷ ସହାୟକ ହେବ।
ବସ୍ ଷ୍ଟାଣ୍ଡ ନଥିବା ଯୋଗୁଁ ତ ବହୁତ ଅସୁବିଧା ହେଉଛି। ଆଉ ଯିବା ଆସିବାରେ, ଯିବା ଗଲା ଆସି ରହିବା ପାଇଁ, ବର୍ଷା ହେଲେ ବି ରହିବା ପାଇଁ ବହୁତ ଅସୁବିଧା ହେଉଛି। ଏସବୁରେ ଆମେ କଲେଜ ହଉ କିମ୍ବା ମାର୍କେଟିଂ ହଉ, ଏସବୁ କାମରେ ଯିବା ପାଇଁ ହେଲେ ବସ୍ର ଯାତାୟାତ ସୁବିଧା ରହିବା ଦରକାର। କିଛି ରହିବା ପାଇଁ ଗୋଟେ ବସ୍ଷ୍ଟାଣ୍ଡର ସୁବିଧା ଥିବା ଦରକାର। ଷ୍ଟୁଡେଣ୍ଟ ମାନେ ହଉ ହୁଅନ୍ତୁ, ଏସବୁରେ ଆମେ ଉପଲବ୍ଧ ପାଇପାରିଥାନ୍ତୁ ଏସବୁ ସୁବିଧାର।
ଶେରଗଡ଼ରେ ନିହାତି ଭାବେ ବସଷ୍ଟାଣ୍ଡ ଗୋଟେ ଦରକାର। ଯେହେତୁ ଶେରଗଡ଼ରେ ତିନି ଛକ ଅଛି, ସେ ତିନି ଛକରେ ବହୁତ ଲୋକ ବସ୍କୁ ଅପେକ୍ଷା କରି ହଇରାଣ ହେଉଛନ୍ତି ଏବଂ ପରିସ୍ରାଳୟ ବି ନାହିଁ, ବୁଝିଲେ? ପରିସ୍ରା ଯିବାକୁ ଲେଡ଼ିସ୍ ମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ବସଷ୍ଟାଣ୍ଡଟି ନିହାତି ଦରକାର। ଶେରଗଡ଼କୁ ପ୍ରାୟ 100 ଗ୍ରାମର ଏ ବଜାର ଉପରେ ନିର୍ଭର କରୁଛନ୍ତି, 100 ଗ୍ରାମର ଲୋକ, ବୁଝିଲେ? ସେମାନେ ସଦାସର୍ବଦା ବସ୍କୁ ଅପେକ୍ଷା କରି ଯାତାୟାତ କରନ୍ତି। ମିନିମମ୍ ବଡ଼ଗଡ଼ ଆଡ଼େ 20 କିଲୋମିଟର ପର୍ଯ୍ୟନ୍ତ ଲୋକ ଆସନ୍ତି, ହିଞ୍ଜିଳିକାଟ ପଟେ 15 କିଲୋମିଟର ଲୋକ ଆସନ୍ତି, ଦିଗପହଣ୍ଡି ଆଡ଼େ 8 କିଲୋମିଟର ଲୋକ ଆସନ୍ତି ଏବଂ ଆସ୍କା ଆଡ଼େ 10 କିଲୋମିଟର ଢଉଗା ପର୍ଯ୍ୟନ୍ତ ଲୋକ ଆସନ୍ତି। ସେ ଲୋକମାନେ ବସ୍କୁ ଅପେକ୍ଷା କରି ବହୁତ ହଇରାଣ ହେଉଛନ୍ତି, ରାସ୍ତାରେ ବୁଲୁଛନ୍ତି।
ବସଷ୍ଟାଣ୍ଡ ପାଇଁ ଯାହା ତାଙ୍କ ଯାହା ଅଛି ତା'ର ପ୍ରକ୍ରିୟା, ଟେଣ୍ଡର ପ୍ରକ୍ରିୟା ସରି କାମ ଆରମ୍ଭ ହୋଇସାରିଛି। କାମ ମଧ୍ୟ ଦ୍ରୁତ ଗତିରେ ବର୍ତ୍ତମାନ ଚାଲିଛି। ଆମେ ଆଶା କରୁଛୁ ଯେ ଆଗାମୀ 2 ମାସ ଭିତରେ ସେ କାର୍ଯ୍ୟ ବି ସମାପ୍ତ ହେବ। ଶେରଗଡ଼ବାସୀଙ୍କର ଦୀର୍ଘ ଦିନର ଥିଲା ଦାବି ଗୋଟିଏ ବସଷ୍ଟାଣ୍ଡ ସ୍ଥାପନ ପାଇଁ, ତ ସେଥିପାଇଁ ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ଦିନରେ ଶେରଗଡ଼ ବିକାଶରେ ଏଇଟା ବିଶେଷ ଭାବରେ ସହାୟକ ହେବ।
ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇଥିବା ବେଳେ ଏହାର ଉଦ୍ଘାଟନ ସମୟକୁ ଚାହିଁ ବସିଛନ୍ତି ଲୋକେ।
ବସଷ୍ଟାଣ୍ଡ ନିର୍ମାଣକୁ ନେଇ ଶୁଣିଲେ ଲୋକଙ୍କ ଓ ଅଧିକାରୀଙ୍କ ମିଶ୍ର ପ୍ରତିକ୍ରିୟା। ଆଉ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟର ମଧ୍ୟ 5ଟି ସଚିବ ସମୀକ୍ଷା କରି ଫେରିଛନ୍ତି। ଏହାକୁ ନେଇ ଏବେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆଗକୁ ଅଗ୍ରଗତି ହେବ ବୋଲି ସ୍ଥାନୀୟ ଜନସାଧାରଣଙ୍କ ଆଶା ରହିଛି। ଶେରଗଡ଼ରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା। ପବିତ୍ର ପାତ୍ର ହିଞ୍ଜିଳିକାଟୁ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବିତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସେଠାରେ ଏକ ଅସ୍ଥାୟୀ ବସଷ୍ଟାଣ୍ଡ ରହିଛି ଆଉ ସ୍ଥାୟୀ ବସଷ୍ଟାଣ୍ଡ ଏକ ନିର୍ମାଣ ହେଉଛି, ଲୋକମାନେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଶେରଗଡ଼ ଗୋଟେ କ୍ଷେତ୍ର ହଉ ଅବା ଶିକ୍ଷା କ୍ଷେତ୍ର ପାଇଁ ଚଳଚଞ୍ଚଳ। ପ୍ରତିଦିନ ଏଠାକୁ ହଜାର ହଜାର ଲୋକଙ୍କ ଛୁଟିଥାଏ। ଏଠାରେ ବିଭିନ୍ନ କାର୍ଯ୍ୟାଳୟ ରହିଛି, ଶିକ୍ଷାନୁଷ୍ଠାନ ରହିଛି, ଯାହାଦ୍ୱାରା ବସଷ୍ଟାଣ୍ଡ ନଥିବା ହେତୁ ସ୍ଥାୟୀ ବସଷ୍ଟାଣ୍ଡ ଲୋକମାନଙ୍କ ବିଭିନ୍ନ ସମସ୍ୟା ହୋଇଥାଏ। ବର୍ତ୍ତମାନ କହିବା ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଅସୁବିଧା ହୁଏ, ବର୍ଷା ସମୟରେ ମଧ୍ୟ ଲୋକ ନାହିଁ ନଥିବା ଅସୁବିଧା ହୋଇଛନ୍ତି। ଯଦି ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଏହାର ଲୋକ ମଧ୍ୟ ସୁଖୀ।
ତେବେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆଉ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ସବୁ ବେପାର ବାଣିଜ୍ୟ କରୁଛନ୍ତି, ଅନ୍ୟାନ୍ୟ ଜାଗାକୁ ଯିବାକୁ ସେମାନଙ୍କର ନିହାତି ଆବଶ୍ୟକ ରହୁଛି, ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଥିଲା ଯେତେବେଳେ ଅସ୍ଥାୟୀ ବସଷ୍ଟାଣ୍ଡ ଦେଖି ସେମାନେ ସବୁ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନେ ବାହାରୁ ବି ଯାଉଛନ୍ତି, ସେହି ବସଷ୍ଟାଣ୍ଡରେ ଓହ୍ଲାଉଛନ୍ତି, ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦୀର୍ଘ ବର୍ଷ ଧରି ଏହି ବସଷ୍ଟାଣ୍ଡ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା, କିନ୍ତୁ ବସଷ୍ଟାଣ୍ଡ କାର୍ଯ୍ୟ ସେତେଟା ପ୍ରକ୍ରିୟା ଆଗକୁ ଯାଇପାରିନଥିଲା। ଏହାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ବର୍ତ୍ତମାନ କରାଯାଇଛି। ଆମେ ଯଦି କହିବା, ଏଠାର ଯାତ୍ରୀ ହୁଅନ୍ତୁ ଅବା ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏଠାରୁ ଭୁବନେଶ୍ୱର, ବରଗଡ଼ ସମେତ ବିଭିନ୍ନ ଅଞ୍ଚଳକୁ ବସ୍ ଯାତାୟାତ କରିଥାଏ। ଲୋକମାନେ ବସଷ୍ଟାଣ୍ଡ ହୁଏ ଆଗାମୀ ଦିନରେ ଉପକୃତ ହେବେ ବୋଲି ସେମାନେ ନିଜ ପ୍ରତିକ୍ରିୟା ରଖିଥିଲେ।
ଲୋକମାନଙ୍କ ପାଇଁକି 2015ରୁ ଶିଳାନ୍ୟାସ ହୋଇଥିଲା ବସଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି, କିନ୍ତୁ ଏତେ ଦୀର୍ଘ ବର୍ଷ ବିତିଗଲା ପରେ ବି କ'ଣ ସବୁ ଅସୁବିଧା ରହିଥିଲା? କେଉଁଥିପାଇଁ କି ବସଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ହୋଇପାରୁନଥିଲା? କ'ଣ କିଛି ରାଜନୈତିକ ତ୍ରୁଟି ରହୁଥିଲା ନା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ରହୁଥିଲା?
ନିଶ୍ଚିତ ଭାବେ ସମସ୍ୟା ରହିଛି ମାନେ ଏହାର ସମାଧାନ ମଧ୍ୟ ରହିଛି। ଏଭଳି ସମସ୍ୟାକୁ ପ୍ରଶାସନ ହୁଅନ୍ତୁ ଅବା ସ୍ଥାନୀୟ ଜନସାଧାରଣ, ସମସ୍ତଙ୍କ ଦାବିକୁ ଉପର ଅଧିକାରୀମାନେ କରିବା ପାଇଁ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଏବେ ଜୋରସୋରରେ କାମ ଚାଲିଛି। ଆଗାମୀ ଦିନରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଶେଷ ହବ। ବିଭାଗୀୟ ଅଧିକାରୀଙ୍କର ମଧ୍ୟ ଏହା ପ୍ରତି ମଧ୍ୟ।
ତେବେ ଏଇ ଯୋଉ ବସ୍ ଷ୍ଟାଣ୍ଡ ନିର୍ମାଣ ହେଉଛି, ଏହା ଆଉ କେତେ ଦିନ ଧରି ଚାଲିବ? ଏହାଦ୍ୱାରା କେତେ ଲୋକମାନେ ସେଠାରେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଏଇ ବର୍ଷ ସୁଦ୍ଧା ବସଷ୍ଟାଣ୍ଡ କାର୍ଯ୍ୟ ଶେଷ ହବ ମଧ୍ୟ ଏହା ଲୋକାର୍ପିତ ହବ। ଏହା ଦ୍ୱାରା ଲୋକ ବହୁତ ଉପକୃତ ହୋଇପାରିବେ ନିଶ୍ଚିତ ଭାବେ।
ତେବେ ଏନେ ଅଧିକ ଆଲୋଚନା କରିବା। ଶିବାଶିଷ ବରାଳ, ଶେରଗଡ଼ ବ୍ଲକ ବିଡିଓ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯେଉଁ ବସଷ୍ଟାଣ୍ଡ ବର୍ତ୍ତମାନ ନିର୍ମାଣ ଚାଲିଛି, କେତେ ଦୂର ନିର୍ମାଣ କାମ ଚାଲିଲାଣି ଏବଂ କେତେ ଦିନ ଭିତରେ ସରିବାର ଲକ୍ଷ୍ୟ ରଖାଯାଇଛି?
ମ୍ୟାଡାମ, ଧନ୍ୟବାଦ ଆପଣଙ୍କୁ। ବସଷ୍ଟାଣ୍ଡ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି, ଏହା ତାର କାମ ବର୍ତ୍ତମାନ ପାଖାପାଖି 60% କମ୍ପ୍ଲିଟ ହେଇଗଲାଣି। ସେଟା ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ତିଆରି ହେଇଯିବା କଥା ସମ୍ପୂର୍ଣ୍ଣ ଭାବେ।
ତେବେ ଗତ ମାସରେ 5ଟି ସଚିବ ସେଠାକୁ ଯାଇଥିଲେ, ସମ୍ପୂର୍ଣ୍ଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଉ କ'ଣ କେନ କିଛି ପରାମର୍ଶ ଦେଇଥିଲେ କି ବସ୍ ନିର୍ମାଣ ପାଇଁ? ଆଉ କ'ଣ ସବୁ କିଛି ପରାମର୍ଶ ଦେଇଥିଲେ କି?
ସାର୍ ଆସିଲେ, ନିଜେ ଏଠି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସିଆଲ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ, ସେମାନଙ୍କ କାର୍ଯ୍ୟର ସମୀକ୍ଷା କରିଥିଲେ। ଯେତେ ଯାହା ସବୁ କାମ ଚାଲିଛି ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟ ସବୁକୁ ତ୍ୱରାନ୍ୱିତ କରି ଯେତେ ଜଲ୍ଦି ହେଇପାରିବ ସମାପ୍ତ, ସେଥିପାଇଁ ମଧ୍ୟ ସାର୍ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ହିସାବରେ କାମ ହଉଛି ବର୍ତ୍ତମାନ।
ତେବେ ଏଇ ଯୋଉ ବସ୍ ଷ୍ଟାଣ୍ଡଟି ବର୍ତ୍ତମାନ ନିର୍ମାଣ ହେଉଛି, କେତୋଟି ବସ୍ ରହିପାରିବ ଏବଂ କେତେ ଲୋକ ସେଠାରେ ଏକାକି ଏକା ଟାଇମରେ କେତେ ଜଣ ଲୋକ ସେଠାରେ ଚଳପ୍ରଚଳ କରିପାରିବେ?
ମ୍ୟାଡାମ, ବସ୍ ଷ୍ଟାଣ୍ଡ ଯୋଉ ତିଆରି ହଉଛି ସେଥିରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର 6ଟି ବସ୍ ରହିବା ପାଇଁ ସେଥିରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଯଦି ଆଉ ଆବଶ୍ୟକତା ଅନୁସାରେ ତାକୁ ପୁଣି ଅଧିକା ବି କରାଯାଇପାରେ। ଏବଂ କେବଳ ବସ୍ ଷ୍ଟାଣ୍ଡ ନୁହେଁ, ବସ୍ ଷ୍ଟାଣ୍ଡ ଚାରିପଟେ ଆମର ମାର୍କେଟ କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ସୁବିଧା ଯୋଉ ଅଛି ସବୁ ଯାତ୍ରୀମାନଙ୍କ ପାଇଁ, ସେସବୁ ଜିନିଷର ମଧ୍ୟ ଆମେ ପ୍ଲାନ୍ କରୁଛୁ। ସେଇ ଅନୁସାରେ ସେଟା ଡେଭଲପ ହେବ।
ପାଖାପାଖି କେତେ ଅଞ୍ଚଳରେ ଏହି ବସ୍ ଷ୍ଟାଣ୍ଡଟି ନିର୍ମାଣ ଚାଲିଛି?
ଏକ୍ଜାକ୍ଟ ଇଏ ତ ମୁଁ ଆପଣଙ୍କୁ କ୍ୱାଣ୍ଟିଫିକେସନ କହିପାରୁନି, କିନ୍ତୁ ଆପଣଙ୍କର ଧରନ୍ତୁ ଯେ ଗୋଟେ ଆଇଡିଆଲ ବସ୍ ଷ୍ଟାଣ୍ଡ ଯୋଉଥିରେ କି ସବୁ ସୁବିଧା ଥାଇ ଆପଣଙ୍କର 6ରୁ 10ଟି ବସ୍ ରହିପାରିବା ସହିତ ତାର ମାର୍କେଟ କମ୍ପ୍ଲେକ୍ସ ଏବଂ ମାର୍କେଟିଂ ଏରିଆ ସହିତ ପାର୍କିଂ ଏରିଆ ସହିତ ଯେତିକି ଜାଗା ଦରକାର ସେତିକି ଏରିଆ ନେଇ କରାଯାଉଛି।
ତେବେ କେତେ ଲୋକ ଏହାଦ୍ୱାରା ଉପକୃତ ହେବେ? ଯେଉଁ ଲୋକମାନଙ୍କର ଅସ୍ଥାୟୀ ବସଷ୍ଟାଣ୍ଡକୁ ନେଇ ଯେଉଁ ଦାବି ରହିଥିଲା, ଦୀର୍ଘ ଦିନର ଦାବି, ତେବେ ଏହା ଆମେ କହିପାରିବା ଯେ ଅଗଷ୍ଟ ମାସରେ ହିଁ ଫୁଲଫିଲ୍ ହେବ?
ହଁ ମ୍ୟାଡାମ, ଆମର ଏଇଟା କାର୍ଯ୍ୟ ତ ସମୟ ଅନୁସାରେ ଆମର ଚାଲିଛି ବର୍ତ୍ତମାନ ଏବଂ ଆଗାମୀ ଦିନରେ ଏଇଟା ବସଷ୍ଟାଣ୍ଡ କାର୍ଯ୍ୟ ସମାପ୍ତ ହେଲା ପରେ କେବଳ ଶେରଗଡ଼ ନୁହେଁ, ଆପଣଙ୍କର ଆସ୍କା ଏବଂ ଏପଟେ ଦିଗପହଣ୍ଡି ଏସବୁ ଅଞ୍ଚଳର ଲୋକ ମଧ୍ୟ ଆଧାର ଉପକୃତ ହେବେ, କାରଣ ଶେରଗଡ଼ ଗୋଟେ ହବ୍ ଏରିଆ। ଏ ସବୁ ଅଞ୍ଚଳର ଲୋକ ଶେରଗଡ଼ ଉପରେ ନିର୍ଭର କରିଥାନ୍ତି ତାଙ୍କର ଯାତାୟାତ ପାଇଁ।
ତେବେ ସାର୍, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ଏତେ 2015ରୁ ଶିଳାନ୍ୟାସ ହୋଇଥିଲା, କିନ୍ତୁ ଏତେ ଦିନ ବିଳମ୍ବ କାହିଁକି କରାଗଲା?
ଆକ୍ଚୁଆଲି ମ୍ୟାଡାମ, ତାର ଜମି ସମ୍ବନ୍ଧୀୟ କିଛି ଅସୁବିଧା ଥିଲା। ସେ ଜମି ସମ୍ବନ୍ଧୀୟ ଅସୁବିଧା ଦୂର ହେଲା ପରେ କାର୍ଯ୍ୟ ଆରମ୍ଭ ହେଇଛି। କାର୍ଯ୍ୟ ଆମର ଆରମ୍ଭ ହେଲା ପରେ କିନ୍ତୁ ବହୁତ ସ୍ପିଡରେ ଚାଲିଛି ଏବଂ ନିର୍ଦ୍ଧାରିତ ସମୟରେ ସରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଳ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଫେରିବି ପବିତ୍ରଙ୍କ ପାଖକୁ। ପବିତ୍ର, ଯେଉଁଭଳି ଭାବରେ ବିଡିଓ କହୁଛନ୍ତି ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା କାମ ଶେଷ ହେବ।
ନିଶ୍ଚିତ ଭାବେ ପ୍ରିୟଙ୍କା, ବିଡିଓଙ୍କ ଅନୁସାରେ ଅଗଷ୍ଟ ମାସ ସୁଦ୍ଧା ଶେଷ ହବ। ଆମେ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟଟି ଶେଷ ହବ ବୋଲି ସମସ୍ତେ ଆଶା ରହିଛି, ଏହା ହେଲେ ଶୁଭ ପ୍ରଦାନ କରିବ ଶେରଗଡ଼ ଅଞ୍ଚଳବାସୀଙ୍କ ପାଇଁ। ଏହା ବିକାଶରେ ମଧ୍ୟ ଗୋଟିଏ ନୂଆ ଲାଇନ ମଧ୍ୟ ଯୋଡ଼ି ହେବ।
ଏହାଦ୍ୱାରା ଲୋକମାନଙ୍କର ବିକାଶ ହେବ, ରୋଜଗାର ବଢ଼ିବ, ଉନ୍ନତି ଅଧିକ ବଢ଼ିବ, କାହିଁକିନା ଗୋଟିଏ ସ୍ଥାୟୀ ବସଷ୍ଟାଣ୍ଡ ହୋଇଗଲା ପରେ ଅନ୍ୟାନ୍ୟ ଅଞ୍ଚଳରୁ ଲୋକମାନଙ୍କର ଯାତାୟାତର ସୁବିଧା ମଧ୍ୟ ହୋଇଯିବ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯୋଗାଯୋଗ ମାଧ୍ୟମର ଗୋଟିଏ ଗୋଟେ ବସ୍ ମଧ୍ୟ ଗୋଟେ ଅନ୍ୟତମ, ଯାହାଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ବାଣିଜ୍ୟିକ କ୍ଷେତ୍ର ହବା, ଶିକ୍ଷା କ୍ଷେତ୍ର ହବା, ଅନ୍ୟାନ୍ୟ କ୍ଷେତ୍ରରେ ଲୋକମାନେ ପ୍ରତିଦିନ ଯାତାୟାତ କରନ୍ତି। ନିଜେ ବର୍ତ୍ତମାନ ବସ୍ ଅନ୍ୟାନ୍ୟ କ୍ଷେତ୍ରକୁ ଜଗି ମଧ୍ୟ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଯଦି ଚଳାଚଳ ବସ୍ କରିବ, ନୂତନ ବସ୍ ହବ, ଆଗାମୀ ଦିନରେ ଅଧିକ ବସ୍ ସଂଖ୍ୟା ମଧ୍ୟ ବଢିବ, ଦ୍ୱାରା ଲୋକ ମଧ୍ୟ ଅଧିକ ଉପକୃତ ହୋଇପାରିବେ।
ତେବେ ପବିତ୍ର, ଯେଉଁଭଳି ଭାବରେ ବିଡିଓ କହୁଥିଲେ କି ଜମି ଦଖଲ ପାଇଁ ଟିକେ ସମୟ ଲାଗିଲା, ଯେଉଁଥିପାଇଁ କାର୍ଯ୍ୟ ବିଳମ୍ବ ହେଲା, ଯେଉଁମାନଙ୍କର ଜମି ଦଖଲ ହୋଇଛି ସେମାନଙ୍କର ଅଲଗା ଆଉ କିଛି ଦାବି ନାହିଁ, ସମସ୍ତେ ସେଠାରେ ସନ୍ତୁଷ୍ଟ ଅଛନ୍ତି ତ?
ନିଶ୍ଚିତ ଭାବେ ବିଡିଓଙ୍କୁ କହିବା ପ୍ରକାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଯୋଉ ରହିଥିଲା, କିଛି ସମସ୍ୟା ରହିଥିଲା, ସେଟା ଦୀର୍ଘଦିନ ସମସ୍ୟା ରହିଥିଲା, ଯେହେତୁ କି ସେ ମହାପ୍ରଭୁଙ୍କ ଜମି ରହିଥିଲା, ସେହାକୁ ନେଇ ମଧ୍ୟ କନଭର୍ଟ ହୋଇଛି, ତାକୁ କିଛି ବର୍ତ୍ତମାନ ସମସ୍ୟା ନାହିଁ ସେ ଯାହା କହିବା ପ୍ରକାରେ।
ବହୁତ ବହୁତ ଧନ୍ୟବାଦ ପବିତ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।